ଭାନପୁର ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କୁ 2 ମାସ ହେଲା ମିଳିନାହିଁ ଭତ୍ତା, ଖବରକୁ ଭିତ୍ତିହୀନ ବୋଲି କହିଲେ ସରପଞ୍ଚ। ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କୁ 2 ମାସ ହେଲା ମିଳିନାହିଁ ଭତ୍ତା ବୋଲି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଏହି ଖବର ବିଷୟରେ ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଭାନପୁର ସରପଞ୍ଚ ଶ୍ରୀମତୀ ରୀନା ଜାଲ ଓ କିଛି ବୃଦ୍ଧ ବୃଦ୍ଧାଙ୍କ ସହିତ ଆମେ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସରପଞ୍ଚଙ୍କ କହିବା ଅନୁସାରେ ସେ ପ୍ରତ୍ୟେକ ମାସ ଠିକ୍ ସମୟରେ ଭତ୍ତା ବଣ୍ଟନ କରୁଛନ୍ତି ଓ ଯେଉଁମାନେ ଆସିବାକୁ ଅକ୍ଷମ ତାଙ୍କ ଘରକୁ ଯାଇ ଆମେ ଭତ୍ତା ପ୍ରଦାନ କରୁଛୁ। କିଏ କେଉଁ କାରଣରୁ ଏଭଳି ଭିତ୍ତିହୀନ ଖବର ପ୍ରସାରଣ କରିଛନ୍ତି ଆମେ ଜାଣିପାରୁନାହୁଁ ବୋଲି ଗଣମାଧ୍ୟମ ଆଗରେ କ୍ଷୋଭର ସହ ପ୍ରକାଶ କରିଥିଲେ। ସେହିପରି ଆମେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିକ୍ରିୟା ନେବାରୁ ତାଙ୍କ କହିବା ମୁତାବକ ଆମେ ପ୍ରତ୍ୟେକ ମାସ ଠିକ୍ ସମୟରେ ଭତ୍ତା ପାଉଛୁ ଏବଂ ଯେଉଁ ଖବର ପ୍ରସାରଣ ହୋଇଛି ତାହା ଭୁଲ ବୋଲି ଜଣାଇଛନ୍ତି। ଖପ୍ରାଖୋଲରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ପେପରରେ ବାହାରିছে, ଭତ୍ତା ପାଉଛ କି ନି ପାଇବାର ତ?
ପାଉଛୁ ଆଜ୍ଞା ଭତ୍ତା। ଭତ୍ତାଟା ପାଉଛୁ ବୋଲେ ଯେନ୍ ଆଗର ସିଷ୍ଟମ୍ରେ 15 15 ଦଉଥିଲେ, ଏଥର ଟିକେ କେତେଥର 18, କେତେଥର 22, କେତେଥର 16 ଏନ୍ତା ହଉଛି।
ବାକି ଭତ୍ତାଟା ପାଉଛ?
ଭତ୍ତାଟା ପାଉଛୁ।
ଭତ୍ତା ତ ମିଲୁଛେ, ଫି ମାସେ ମିଲୁଛେ। କେନ୍ ମାସେ 15, କେନ୍ ମାସେ 18, କେନ୍ ମାସେ 16, ଏନ୍ତାରେ ତାମାନେ ଦେତେ ଯାଉଛନ୍।
ସବୁ ମାସେ ଭତ୍ତା ପାଇ
ସବୁ ମାସେ ପାଉଛୁ ଆମେ।
ଏଇ ଯେନ୍ ଭତ୍ତା ବାବଦରେ ନ୍ୟୁଜ୍ ବାହାରିছে, କାହା କହି ଭତ୍ତା ପାଉଛନ୍?
ନାଇଁ ଆଜ୍ଞା, ଭତ୍ତା ପାଉଛୁଁ। ହେଟା ଗୋଟେ ଅହନ୍ତାରେ ସେମାନେ ଛାଡ଼ିଛନ୍, ନାହେଲେ ପ୍ରତ୍ୟେକ ମାସରେ ଆମର ସରପଞ୍ଚ ଆଣିକି ଭତ୍ତା ଆମକୁ ଦେଉଛି।
ଆଜି ମୁଇଁ ଜାଣବାର୍କେ ପାଇଲି ଯେ କଳିଙ୍ଗ ଜ୍ୟୋତିରେ ଗୋଟେ ଭାନପୁର ଜିପିରେ ଭତ୍ତା ଗଡ଼ବଡ଼ ହେଉଛି ବୋଲିକି ସେଟା ଶୁଣାଯାଉଛି। ସେଟା ହେଉଛି ବିଲକୁଲ ସମ୍ପୂର୍ଣ୍ଣ ମିଛ କଥା। ମୋର୍ ଭାନପୁର ଜିପିକେ ବଦନାମୀ କରବାର୍କେ ଭିତରିଆ ଷଡ଼ଯନ୍ତ୍ର ଚାଲିଛେ ଆଉ ଆଗାମୀ ଦିନରେ ମୁଇଁ ସେହି ଷଡ଼ଯନ୍ତ୍ର ବାଲିକର ଲାଗି କାର୍ଯ୍ୟାନୁଷ୍ଠାନ ନେମି ବୋଲିକି ଚାହୁଁଛି।
ଆପଣ ଯେନ୍ ଭତ୍ତାର ଗୋଟେ ନ୍ୟୁଜ୍ ବାହାରିছে ଖାଲି ଭାନପୁର ଲାଗି, ଯେନ୍ ବୁଢ଼ା ବୁଢ଼ୀ ମାନେ ଭତ୍ତାରୁ ବଞ୍ଚିତ ହେଇଛନ୍, 2 ମାସ 3 ମାସ ହେଲାନ ବୋଲଛନ୍, ସେଟା ତାମାନେ କି ଭତ୍ତା ଦେଇଛନ୍ କି ତାମାନେ କିଛି ଲୋକ ରହିଯାଇଛି କାଣା?
ନାଇଁ ସାର୍, ଦେଖୁନ୍, ଯେନ୍ମାନଙ୍କରଟା ତ ଡିବିଟି ହଉଛି ସେମାନେ ଆକାଉଣ୍ଟରେ ପାଉଛନ୍, ଆଉ ଯେନ୍ମାନଙ୍କରଟା ହ୍ୟାଣ୍ଡ ପେମେଣ୍ଟ ହେଇଛି ସେମାନଙ୍କରଟା ଦିଆ ହେଇସାରିଛି।
ସବୁ ଭତ୍ତା ପାଇଛନ୍?
ହଁ, ପାଇଛନ୍।
ତ କାଣା କହିବେ ଯେନ୍ ମାନେ ପେପର?
କିଛି ଜଣ ଖାଲି ଦୁଇ ତିନି ଜଣ ଯେନ୍ମାନେ କି ଆସିନି ପାରେ ରହିଯାଇଛନ୍। ଆମେ ଏନ୍ତା କି ଗାଁ ଗାଁକେ ବି ପହଞ୍ଚେଇ ଯାଉଛୁଁ ଭତ୍ତା।